ନବମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବିବାଦୀୟ ନେତା ଭାବରେ ବିଜୁ ଜନତା ଦଳର ସଭାପତି ଭାବରେ ନିର୍ବାଚିତ ହେଲା ପରେ ଗୋଟିଏ ଆହ୍ୱାନ ରଖିଛନ୍ତି, କେନ୍ଦ୍ରରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଅଛି ଏବଂ ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଅଛି, ଓଡ଼ିଶାର ଲୋକଙ୍କର ହକରୁ, ତାଙ୍କର ନ୍ୟାଯ୍ୟ ଅଧିକାରରୁ ଯଦି ସାମାନ୍ୟତମ ଊଣା ହେବ, ତାହେଲେ ବିଜୁ ଜନତା ଦଳ ଲଢ଼େଇ ଆର ପାର କରିବ। ଆଜି ଆମର ଓଡ଼ିଶା ଯାକର ଯେତେ ସବୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନେ ଆସିଥିଲେ, ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇଛନ୍ତି, ସତେ ଯେମିତି ଶପଥ ନେଇଛନ୍ତି ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାରକୁ ହଟେଇବେ ଏବଂ ଦିଲ୍ଲୀର ଅବହେଳା ବିରୁଦ୍ଧରେ ନିରନ୍ତର ଲଢ଼େଇ ଜାରି ରଖିବେ।
କେନ୍ଦ୍ର ବିରୋଧରେ ସ୍ୱର କଣ ଶାଣିତ ହେଇପାରିବ? କାରଣ ୱାକଫରେ ଦେଖିଲୁ ଆମେ।
ଶାଣିତ ହେବା ପାଇଁ ଆଜି ସମସ୍ତଙ୍କ ଭିତରେ ଏକ ଉତ୍ସାହ ଭରି ଦେଇଛନ୍ତି ଆମ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଇଏ ସିଧାସଳଖ କେନ୍ଦ୍ର ସରକାର ଓଡ଼ିଶାକୁ କ୍ରମାଗତ ଅବହେଳା, ତା ସାଥିରେ ଓଡ଼ିଶାରେ ଯେଉଁ ସରକାର ଅଛି ସେ ସରକାର ଯଦି ସାମାନ୍ୟତମ ଅବହେଳା କରିବ ଓଡ଼ିଶାବାସୀଙ୍କୁ, ତାହେଲେ ଜବାବ ଦିଆଯିବ, ସେତେ ତିଳେ ମାତ୍ର ଆମର ପଛକୁ ହଟିବାର ନାହିଁ।
ଆଜ୍ଞା, ଆଜି ସବୁ ସିନିୟର ଲିଡର ମାନେ ଏକଜୁଟ ହେବା ପାଇଁ ଆହ୍ୱାନ ଦଉଥିଲେ। ସବୁ ସିନିୟର ଲିଡର ମାନେ ଏକଜୁଟ ହେବା ପାଇଁ ଆହ୍ୱାନ ଦଉଥିଲେ।
ସବୁ ସିନିୟର ଲିଡରମାନେ ଏକସ୍ୱରେ କହିଛନ୍ତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ଆହୁରି ମଜବୁତ ହେବ, ଆହୁରି ଲଢ଼େଇ ହେବ। ଆଜି ବିରୋଧୀ ଦଳ ହିସାବରେ କେମିତି ଲଢ଼େଇ କରିବାକୁ ପଡ଼େ ଆମେ ତାହା କରିକି ଦେଖେଇବୁ।